ବାପା ଦିନ ମଜୁରିଆ, ପୁଅ ସିଭିଲ ସର୍ଭାଣ୍ଟ। ବସ୍ତିରେ ରହି ପଢ଼ିଛନ୍ତି, ବାପାଙ୍କ ସ୍ୱପ୍ନ କରିଛନ୍ତି ପୂରଣ। ସଫଳତା କେବଳ ସେମାନଙ୍କ ପାଖରେ ପହଞ୍ଚିଥାଏ ଯେଉଁମାନେ ସ୍ୱପ୍ନ ବଡ଼ ଦେଖନ୍ତି ଏବଂ ସେଥିପାଇଁ ପରିଶ୍ରମ କରନ୍ତି। ଉଡ଼ିବାକୁ ଡେଣାର ଯେତିକି ଆବଶ୍ୟକ, ତା ସହ ସାହସ ମଧ୍ୟ ସେତିକି ଦରକାର। ଆଉ ଏଭଳି କିଛି ସାହସର ସହ ଆଗକୁ ବଢ଼ି ସିଭିଲ ସର୍ଭାଣ୍ଟ ହୋଇଛନ୍ତି ମୁମ୍ବାଇର ହୁସେନ ସୟଦ। ବସ୍ତିରେ କଟିଛି ପିଲାଦିନ। ବିଫଳତାର ସ୍ୱାଦ ବାରମ୍ବାର ଚାଖିବା ପରେ ଆଜି ତାଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। ହୁସେନ ସୟଦ ମୁମ୍ବାଇର ବସ୍ତି ଅଞ୍ଚଳରେ ରୁହନ୍ତି, ଯେଉଁଠାରେ ଅଧିକାଂଶ ଲୋକ ଦିନ ମଜୁରିଆ ଭାବେ କାମ କରନ୍ତି। ହୁସେନଙ୍କ ବାପା ମଧ୍ୟ ଜଣେ ଦିନ ମଜୁରିଆ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ଚଳେ ପରିବାର। କିନ୍ତୁ ସେ ସବୁବେଳେ ହୁସେନକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି ଏବଂ ଶିକ୍ଷାକୁ ସବୁବେଳେ ପ୍ରାଥମିକତା ଦେବାକୁ ହୁସେନକୁ କହିଛନ୍ତି। ଆଜି ଖାସ୍ ସେହି ସହଯୋଗ ପାଇଁ ପଞ୍ଚମ ପ୍ରୟାସରେ ୟୁପିଏସ୍ସି କ୍ରାକ୍ କରିଛନ୍ତି ହୁସେନ। ରାଙ୍କ ରହିଛି 570। ହୁସେନ ଉର୍ମାକାଡିର ସେଣ୍ଟ ଜୋସେଫ ସ୍କୁଲରୁ ଏସ୍ଏସ୍ସି ଏବଂ ସିଏସ୍ଟି ପାସ୍ କରିଥିଲେ। ଅଞ୍ଜୁମନ ଏ ଇସଲାମରୁ ଏଚ୍ଏସ୍ସି ପାସ୍ କରିଥିଲେ ଏବଂ ପରେ ଏଲଫିନଷ୍ଟନ କଲେଜରୁ ବାଣିଜ୍ୟରେ ସ୍ନାତକ କଲେ। ଏହାପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିଥିଲେ। ହୁସେନ କହିଛନ୍ତି, ମୋ ବାପା ଚାହୁଁଥିଲେ ଯେ ମୁଁ ପ୍ରଶାସନିକ ସେବାରେ ଯୋଗ ଦିଏ। ବାପାଙ୍କ ଇଚ୍ଛାକୁ ହିଁ ମୁଁ ମୋର ସ୍ୱପ୍ନ ଭାବିନେଲି। ହୁସେନ ସିଭିଲ ସର୍ଭିସ ପରୀକ୍ଷା ଦେବା ପରେ କିଛି କୋଚିଂ ପ୍ରତିଷ୍ଠାନରେ ଶିକ୍ଷାଦାନ କରିଥିଲେ, ଯାହା ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲା। ତେବେ ଏଥର ର୍ୟାଙ୍କରେ ଏତେଟା ଖୁସି ନଥିବାରୁ ପୁଣି ଥରେ ଆଗାମୀ ବର୍ଷ ପରୀକ୍ଷା ଦେବା କଥା ସେ ଚିନ୍ତା କରିଛନ୍ତି, କାରଣ ଆଇଏଏସ୍ ତାଙ୍କ ପରିବାରର ସ୍ୱପ୍ନ, ତାଙ୍କର ମଧ୍ୟ। Bureau report, Pramay news7.com।